2024 ସାଧାରଣ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ନିଜର ରଣନୀତି ପ୍ରସ୍ତୁତ କଲାଣି। ସାଧାରଣ ଭୋଟରଙ୍କ ପାଖରେ ଦଳ କିପରି ପହଞ୍ଚିବ, ସେଥିପାଇଁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଓ କର୍ମଶାଳାମାନ ଆୟୋଜନ କରାଯାଇଛି। ସାଂଗଠନିକ ସୂତ୍ରରେ ଗଠନ ହୋଇଥିବା ବିଜେପି ଦଳର ଦେବଦୁର୍ଲଭ କର୍ମୀମାନଙ୍କୁ ଆହୁରି ମଜବୁତ କରି ବାନ୍ଧି ରଖିବା ପାଇଁ ଲୋକସଭା ପ୍ରାର୍ଥୀ ଡକ୍ଟର ରବିନାରାୟଣ ବେହେରା ଓ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ସମସ୍ତ କର୍ମୀଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି। ବ୍ୟାସଦେବ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବିଜେପିର ସଂଖ୍ୟାଲଘୁ ସଭାପତିଙ୍କ ସମେତ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଦଳିତ ମୋର୍ଚ୍ଚା ଆଦିର ସମସ୍ତ ସଭାପତି ଓ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ 2019 ନିର୍ବାଚନରେ ଭାଗ ନେଇଥିବା ବ୍ୟାସନଗର ପୌର ପରିଷଦର ସମସ୍ତ ବିଜେପି କାଉନସିଲର ପ୍ରାର୍ଥୀମାନେ ବି ଉପସ୍ଥିତ ଥିଲେ।
ଭାଇ, ଆପଣଙ୍କର ପ୍ରଥମ ନିର୍ବାଚନୀ ପ୍ରଚାର ଆରମ୍ଭ ହେଇଛି, କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି କୋରେଇ ଭୋଟର ଉତ୍ସାହିତ ଆପଣ ପାଇଁ, ଆପଣ କଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ କୋରେଇରେ ଯୁଆଡ଼େ ଗଲେ ବି ଭାରତୀୟ ଜନତା ପାର୍ଟିର ଲହର ଦେଖିବାକୁ ମିଳୁଛି ଏବଂ କୋରେଇର ଜନସାଧାରଣ, କୋରେଇର ଯେଉଁମାନେ ଭୋଟରମାନେ ଅଛନ୍ତି, ସେମାନେ ମୋତେ ତାଙ୍କର ପୁଅ ଭଳି ଭାବନ୍ତି, ନିଜର ଭାଇ ଭଳି ଭାବନ୍ତି। ଏବଂ ସାରା କୋରେଇରେ ବର୍ତ୍ତମାନ ଗୋଟିଏ କଥା ଯେ ଏଥର ଆକାଶ ଭାଇ ଆସିବେ, ଏଥର ପଦ୍ମ ଫୁଟିବ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, କୋରେଇରେ ଆମେ ବିପୁଳ ସଂଖ୍ୟା ଭୋଟ ପାଇ ଜୟଯୁକ୍ତ ହେବୁ। ଆଜି ବ୍ୟାସନଗରଠାରେ ଯେଉଁଭଳି ଭାବରେ କର୍ମକର୍ତ୍ତାମାନଙ୍କ ଭିତରେ ଜୋଶ ଦେଖିଲି, ନିଶ୍ଚିତ ଭାବରେ କୋରେଇରେ ଆମେ ବହୁତ ଭୋଟ ମାର୍ଜିନରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ମୋତେ ଏବଂ ଆକାଶ ଦାସ ନାୟକ, ଯିଏକି ଆମର ଏମଏଲଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସ୍ୱାଗତ କରାଇଲେ ଏବଂ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଥିଲେ ସେମାନଙ୍କୁ ସବୁ ଏନର୍ଜାଇଜ୍ କଲୁ ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟି, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ବିକାଶ ଯୋଜନା, ତାଙ୍କର ଯେତେ ପ୍ରକାର ମାନେ ତଳ ସ୍ତରର, ତୃଣମୂଳ ସ୍ତରର ଯୋଜନା ସବୁ ତାଙ୍କ ପାଖରେ ଉପସ୍ଥାପନ କଲୁ। ତେଣୁ ଆମେ ରଣନୀତି ପ୍ରସ୍ତୁତ କଲୁ ଯେ କେମିତି ଆଗାମୀ ଦିନରେ କୋରେଇରେ ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି "ଅବକେ ବାର 400 ପାର" ଯେଉଁ ମୋଦିଜୀଙ୍କ ସ୍ଲୋଗାନ ଅଛି, ସେଠି ମାନେ ଗୋଟେ ପଦ୍ମ ଫୁଲ ପାର୍ଲାମେଣ୍ଟକୁ ପଠାଇବେ ଏବଂ ଗୋଟେ ପଦ୍ମ ଫୁଲ ବିଧାନସଭାକୁ ପଠାଇବେ। ସେଥିପାଇଁ ତାଙ୍କୁ ଗୁରୁମନ୍ତ୍ର ଦିଆଯିବ। ଦେଖନ୍ତୁ, ମୁଁ ଯେଉଁଟା କହିଲି, ପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ, ଆଜି ଯଦି ଭାରତବର୍ଷରେ ଆମେ ଶାନ୍ତିରେ ରହିଛୁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ। କାରଣ ଆଜି ଆମର ଦେଶ ସୁରକ୍ଷିତ, ପାକିସ୍ତାନ ଚୁପ୍, ଚାଇନା ପାଟି ଖୋଲୁନି, ଭାରତ ମହାସାଗର ଆମର ହେଇଯାଇଛି, ଡିଫେନ୍ସ ଫୋର୍ସ ମାନେ ନାଭାଲ ୱିଙ୍ଗ, ତେଣୁ ଶାନ୍ତିରେ ରହିଛୁ। ତାପରେ ରାମଲାଲା ଆମ ପାଇଁ ଆସିଲେ, 500 ବର୍ଷ ପରେ ରାମଲାଲାକୁ ଆମେ ପୂଜା କରିବାକୁ ସୌଭାଗ୍ୟ ପାଇଲୁ। କାଶ୍ମୀର ଆମର ହେଇଗଲା, କାଶ୍ମୀର 370 ଉଚ୍ଛେଦ ହେଇଗଲା, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଗଲା। ଆଜି ଯେତେ ପ୍ରକାର ବିକାଶ ମୂଳକ ଯୋଜନା ଅଛି, ପାଇଖାନା ଠାରୁ ଆରମ୍ଭ କରି, ଚାଉଳ ଠାରୁ ଆରମ୍ଭ କରି, ମାଗଣା ଚାଉଳ ଠାରୁ ଆରମ୍ଭ କରି, କୃଷକ ଭାଇମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବାଳିକା ସମୃଦ୍ଧି ଯୋଜନା ଠାରୁ ଆରମ୍ଭ କରିକି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେ ପ୍ରକାର ବଞ୍ଚିବାର ଯୋଜନା ଅଛି, ସେସବୁ ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ ଯାହା ଦେଇଛନ୍ତି, ତାକୁ ତଳ ସ୍ତରରେ ଘରେ ଘରେ ପହଞ୍ଚିଲେ ଲୋକ ନିଶ୍ଚୟ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଭୋଟ ଦେବେ।
କୋରେଇରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।